ଯଦି ଆପଣ ଆପଣଙ୍କ ଜୀବନକୁ ଠିକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପରିସ୍ଥିତିକୁ ଠିକ୍ କରିବାକୁ ଚାହୁଁଛନ୍ତି ଆଉ ନିଜକୁ ଠିକ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କେବଳ ଗୋଟେ ଜିନିଷ ବଦଳାଇବାକୁ ପଡ଼ିବ, ଆଉ ସେ ହେଉଛି ଆପଣଙ୍କ ଅଭ୍ୟାସ। ଏକଥା ସତ କି ଭଲ ଅଭ୍ୟାସ ବନେଇବାକୁ ପଡ଼ିଥାଏ ଆଉ ଖରାପ ଅଭ୍ୟାସ ଆପେ ଆପେ ବନିଯାଇଥାଏ। ଯେମିତି ସକାଳୁ ଉଠିବା ଗୋଟେ ଭଲ ଅଭ୍ୟାସ ହୋଇଥାଏ, କିନ୍ତୁ ଆକୁ ବନେଇବା ବହୁତ କଷ୍ଟକର ହୋଇଥାଏ। କିନ୍ତୁ ଡେରି ଯାଏ ଶୋଇବା ଗୋଟେ ଖରାପ ଅଭ୍ୟାସ ହୋଇଥାଏ, କିନ୍ତୁ ଏହାକୁ ବନେଇବାକୁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିନଥାଏ, ଏହା ଆପେ ଆପେ ବନିଯାଇଥାଏ। ଏଥିଲାଗି ମୁଁ ଆପଣଙ୍କୁ ପ୍ରଥମରୁ କହିଦେଇଥିଲି କି ଆପଣଙ୍କୁ ଆପଣଙ୍କ ଅଭ୍ୟାସ ବଦଳାଇବାକୁ ପଡ଼ିବ। ଏହାର ଅର୍ଥ ଆପଣଙ୍କ ଖରାପ ଅଭ୍ୟାସକୁ କୌଣସି ଏକ ଭଲ ଅଭ୍ୟାସରେ ପରିଣତ କରିବାକୁ ପଡ଼ିବ। କାହିଁକି ନା ଆମେ ସମସ୍ତେ ଜାଣିଛୁ କି ଖରାପ ଅଭ୍ୟାସକୁ ଛାଡ଼ିବା ବହୁତ କଠିନ ହୋଇଥାଏ, କିନ୍ତୁ ଯଦି ସେହି ଅଭ୍ୟାସକୁ ଅନ୍ୟ କେଉଁ ଭଲ ଜିନିଷରେ ବଦଳାଇ ଦିଆଯାଏ ତ କାମ ଆହୁରି ସହଜ ହୋଇଯାଇଥାଏ। ଯେମିତି କାହାକୁ ଜଙ୍କ ଫୁଡ ଖାଇବାର ଅଭ୍ୟାସ ଅଛି ଆଉ ସେ ତାର ମୋଟାପଣ କମ୍ କରିବାକୁ ଚାହୁଁଛି, ତ ତାକୁ ଜଙ୍କ ଫୁଡ ଖାଇବା ଛାଡ଼ି ଡାଇଟିଂ ଆରମ୍ଭ କରିବା ଦରକାର। କିନ୍ତୁ ଏ କାମ ତା ପାଇଁ ବହୁତ କଠିନ ହେବ, କାହିଁକି ନା ସବୁ ସମୟରେ ତାକୁ କିଛି ନା କିଛି ଖାଇବାର ଅଭ୍ୟାସ ହୋଇଯାଇଛି। କିନ୍ତୁ ଯଦି ଏ ଜଙ୍କ ଫୁଡ ଖାଇବା ଅଭ୍ୟାସକୁ ଫଳ ଖାଇବା ଅଭ୍ୟାସରେ ବଦଳା ଯାଇପାରିବ, ଯଦି ସବୁ ସମୟରେ ଫ୍ରିଜ୍ ଖୋଲିଲେ ତାକୁ ଜଙ୍କ ଫୁଡ ମିଳିବ, ତ ତାର ଏ ଅଭ୍ୟାସ କେବେ ବି ବଦଳିବନି। ଆଉ ଯଦି ଆପଣ ଜଙ୍କ ଫୁଡ ଜାଗାରେ ଫ୍ରିଜରେ ବିଭିନ୍ନ ପ୍ରକାର ଫଳ ରଖିଦେବେ, ତ ଯେତେବେଳେ ଆପଣଙ୍କୁ କିଛି ଖାଇବା ପାଇଁ ଇଚ୍ଛା ହେବ, ଆପଣ ଫ୍ରିଜ୍ ଖୋଲିବେ, ସେଠି ଜଙ୍କ ଫୁଡ ଜାଗାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଫଳ ମିଳିବ। ଆଉ ଥରେ ଆପଣ ଫଳ ଖାଇବା ଆରମ୍ଭ କଲେ ତ କିଛି ଦିନ ପରେ ଆପଣଙ୍କ ଜଙ୍କ ଫୁଡ ଖାଇବା ଅଭ୍ୟାସ ଫଳ ଖାଇବା ଅଭ୍ୟାସରେ ପରିଣତ ହୋଇଯିବ। ଏ ତ କେବଳ ଗୋଟେ ଉଦାହରଣ ଥିଲା, ଏମିତି ବହୁତ ଅଭ୍ୟାସ ଅଛି ଆପଣ ଯାହାକୁ ଚାହିଁଲେ ଭଲ ଅଭ୍ୟାସରେ ପରିଣତ କରିପାରିବେ। ଟିକେ ସମୟ ତ ଲାଗିବ, କିନ୍ତୁ ଏତେ କଠିନ ବି ଜମାରୁ ନୁହଁ ଯେତେ କଠିନ ଗୋଟେ ଅଭ୍ୟାସକୁ ପୁରା ଛାଡ଼ିବା ହୋଇଥାଏ। ଯଦି ଆପଣଙ୍କୁ ଲାଗୁଛି ଆପଣ ଆପଣଙ୍କ ଅଧିକା ସମୟ ମୋବାଇଲରେ ଦେଉଛନ୍ତି ଆଉ ମୋବାଇଲ ଛାଡ଼ିବା ଆପଣଙ୍କ ପାଇଁ ଅସମ୍ଭବ, ତ ମୋବାଇଲରେ ଫାଲତୁ ଆପ୍ ଜାଗାରେ କିଛି ଭଲ ଆପ୍ ଇନଷ୍ଟଲ୍ କରିପାରିବେ। ଏଥିରେ ମୋବାଇଲରେ ଆପଣଙ୍କ ସମୟ ତ ଯିବ, କିନ୍ତୁ ଆପଣଙ୍କୁ କିଛି ଶିଖିବାକୁ ଏବଂ ପଇସା ଇନକମ୍ କରିବାକୁ ମିଳିବ। ଯେମିତି ଯଦି ଆପଣ ଚାହାନ୍ତି ତ ପଇସା କମେଇବା ପାଇଁ ବହୁତ ଆପ୍ଲିକେସନ୍ ଆଉ ୱେବସାଇଟ୍ ଅଛି, ସେଥିରୁ ଆପଣ ପଇସା ଇନକମ୍ କରିପାରିବେ। ସେଥିରୁ କିଛି ଆପ୍ ଆଉ ୱେବସାଇଟ୍ର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ତ ଆପଣ ଯାଆନ୍ତୁ, ସେ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ ଆଉ ସେ ୱେବସାଇଟ୍ରେ ଲଗ୍ଇନ୍ କରିକି ପଇସା ଇନକମ୍ କରନ୍ତୁ। ଆପଣଙ୍କୁ ଗୋଟେ କଥା ମାନିବାକୁ ପଡ଼ିବ କି ଆଜି ଆପଣ ଯାହା ବି ହୋଇଛନ୍ତି ନା, ସେ ସବୁ ଆପଣଙ୍କ ଅଭ୍ୟାସ କାରଣରୁ ହୋଇଛନ୍ତି। ଆଉ ଆପଣ ଆସୁଥିବା ସମୟରେ ଯାହା ବି ହେବେ, ସେ ସବୁ ଆପଣଙ୍କ ଅଭ୍ୟାସ କାରଣରୁ ହିଁ ହେବେ। ସବୁ ମଣିଷ ତାଙ୍କ ଜୀବନରେ ସଂଶୋଧନ ଚାହିଁଥାନ୍ତି। କିଏ ନିଶା ଛାଡ଼ିବାକୁ ଚାହୁଁଛି, କିଏ ଆଳସ୍ୟପଣ ଛାଡ଼ିବାକୁ ଚାହୁଁଛି, କିଏ ମୋବାଇଲ ଆଡ଼ିକ୍ସନ୍ ପାଇଁ ଚିନ୍ତାରେ ରହୁଛି। କିଛି ଲୋକ ତ ଏତେ ଅଧିକ ଆଡ଼ିକ୍ଟ ହୋଇଯାଇଛନ୍ତି କି ସେ ଜାଣିଛନ୍ତି ଏ ଖରାପ କାମ, ପୁଣି ସେ ଖରାପ କାମ ବାରମ୍ବାର କରୁଛନ୍ତି। ଖରାପ କାମ କଲେ ଖରାପ ଅନୁଭବ କରିଥାନ୍ତି, କିନ୍ତୁ ସେ କାମକୁ ସେ ଛାଡ଼ି ପାରିନଥାନ୍ତି। କିନ୍ତୁ ଯଦି ଆପଣ ସେ ଲେବୁଲ ଯାଏଁ ପହଞ୍ଚି ନାହାନ୍ତି, ତ ଏଇଟା ହେଉଛି ଆପଣଙ୍କ ପାଇଁ ଠିକ୍ ସମୟ। ଏବେ ଆପଣ ଆପଣଙ୍କୁ ବଞ୍ଚେଇ ନିଅନ୍ତୁ, କାହିଁକି ନା ଯଦି ଆପଣ କୌଣସି ଖରାପ ଅଭ୍ୟାସରେ ପଡ଼ିଯାଆନ୍ତି ତ ସେ ଅଭ୍ୟାସକୁ ଛାଡ଼ିବା ଏବଂ ବଦଳାଇବା ଆପଣଙ୍କ ପାଇଁ ବହୁତ କଠିନ ହୋଇଯାଇଥାଏ। କିନ୍ତୁ ଯଦି ଏବେ କେବଳ ଆରମ୍ଭ ହୋଇଛି, ତ ଆପଣ ସେ ଅଭ୍ୟାସକୁ ଛାଡ଼ିପାରିବେ ଏବଂ ବଦଳାଇ ମଧ୍ୟ ପାରିବେ। ଯେଉଁ ବି ଲୋକ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, ଆଜି ଗୋଟେ ପେପରରେ ଆପଣଙ୍କ ଖରାପ ଅଭ୍ୟାସକୁ ଲେଖନ୍ତୁ ଆଉ ସେ ଅଭ୍ୟାସ ଆଗରେ ଏ ବି ଲେଖନ୍ତୁ କି ତା ଦ୍ୱାରା ଆପଣଙ୍କୁ କ'ଣ କ'ଣ କ୍ଷତି ହେବ। ଆଉ ପୁଣି ସେ ଅଭ୍ୟାସ ଆଗରେ ଲେଖନ୍ତୁ କି ଆପଣ ସେ ଅଭ୍ୟାସକୁ କେମିତି ଛାଡ଼ିପାରିବେ କିମ୍ବା କେମିତି ସେ ଖରାପ ଅଭ୍ୟାସକୁ ଗୋଟେ ଭଲ ଅଭ୍ୟାସରେ ବଦଳାଇ ପାରିବେ। ତାପରେ ସେ କାଗଜକୁ ନିଜ ଘରେ ଟେବୁଲରେ ଏବଂ କବାଟରେ ଲଗେଇ ଦିଅନ୍ତୁ। ଆଉ ପ୍ରତିଦିନ ସକାଳୁ ଉଠି ପ୍ରଥମେ ସେ କାଗଜକୁ ଦେଖନ୍ତୁ। ଆଉ ପ୍ରତିଦିନ ସକାଳୁ ଗୋଟେ ଲକ୍ଷ୍ୟ ବନାନ୍ତୁ କି ଆଜି ଆପଣ ଆପଣଙ୍କ ସବୁ ଖରାପ ଅଭ୍ୟାସକୁ ଗୋଟେ ଦିନ ପାଇଁ ଭଲ ଅଭ୍ୟାସରେ ପରିଣତ କରିନେବେ। ଯଦି ଆପଣ ଏ ଅଭ୍ୟାସକୁ 10ରୁ 12 ଦିନ କରିଦେଲେ ତ ଆପଣଙ୍କ ପୁରୁଣା ଅଭ୍ୟାସ ନିଶ୍ଚିନ୍ତ ଛାଡ଼ିଯିବ। ସାଙ୍ଗମାନେ, ଏ ଉପାୟ ବହୁତ ସହଜ, ଶୁଣିବାକୁ ବହୁତ ସହଜ, ଟିକେ ବି କଠିନ ଲାଗୁନି। ଏଥିପାଇଁ ଲୋକମାନେ ଏହାକୁ କରିନଥାନ୍ତି ବୋଧେ। କିନ୍ତୁ ସତ୍ୟ ଏ, ଯେତେବେଳେ ଆପଣ ଏ ଜିନିଷକୁ କରିକି ଦେଖିବେ ନା, ତ ଏ ସହଜ ଜିନିଷ ବି ଆପଣଙ୍କ ଜୀବନକୁ ବଦଳେଇ ଦବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଏ ଭିଡ଼ିଓରେ ମୁଁ ଯେଉଁ ଯେଉଁ କଥା ସବୁ କହିଲି, ସେ କଥାକୁ ଫଲୋ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଏକଥା ନିଶ୍ଚିନ୍ତ କୁହନ୍ତୁ କି ଏମିତି କେଉଁ ଅଭ୍ୟାସ ଅଛି ଯେଉଁ ଅଭ୍ୟାସ ଆପଣ ଛାଡ଼ିବାକୁ ଚାହୁଁଛନ୍ତି। ଆଉ ଏ ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାହିଁକି ନା ସମସ୍ତେ ସମସ୍ତଙ୍କ ଖରାପ ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଦେଖାହେବି ଆପଣମାନଙ୍କ ସହ ପୁଣି ଏକ ନୂଆ ମୋଟିଭେସନ୍ ଭିଡ଼ିଓରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।